ବୌଦ୍ଧ ବ୍ଲକସ୍ତରୀୟ ମହିଳାଙ୍କ ପାଇଁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳାମାନଙ୍କ ପାଇଁ ସରକାର ପ୍ରଣୟନ କରିଥିବା ବିଭିନ୍ନ ଆଇନ ସମ୍ପର୍କରେ ସଚେତନତା ନିମନ୍ତେ ଆଜି ବୌଦ୍ଧ ଜିଲ୍ଲା ସଦର ଟାଉନ ହଲଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସ୍ପି ଡିଏସ୍ଡବ୍ଲ୍ୟୁଓ ତଥା ବକ୍ତା ଭାବରେ ଡିପିଏମ୍ ରୂପକ ମହାପାତ୍ର ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ପ୍ରମୁଖ ଯୋଗଦେଇ କନ୍ୟା ଭ୍ରୂଣ ହତ୍ୟା ଠାରୁ ନେଇ ମହିଳାଙ୍କ ପାଇଁ ଥିବା ବିଭିନ୍ନ ଆଇନ ସମ୍ପର୍କରେ ସଚେତନ କରିଥିଲେ। କାର୍ଯ୍ୟକ୍ରମକୁ ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜିକା ପ୍ରବିଜ୍ଞତା ସଂଯୋଜନା କରିଥିବା ବେଳେ ସଚେତନତା ଶିବିରରେ ଶତାଧିକ ଅଙ୍ଗନବାଡି କର୍ମୀ, ଆଶା ଦିଦି ଓ କଲେଜ ଛାତ୍ରୀମାନେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ବୌଦ୍ଧ ବ୍ଲକ ସମେତ କଣ୍ଟାମାଲରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଦିନଟି ପ୍ରକୃତରେ ଏଇଟା ଓମେନ୍ କମିଶନରଙ୍କ ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ। ସବୁ ଜିଲ୍ଲାକୁ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାର ପ୍ରାୟ 50% ବ୍ଲକକୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁଦାନ ମିଳିଛି। ସେଇ ମର୍ମରେ ଆମକୁ ବୌଦ୍ଧ ଜିଲ୍ଲା ପାଇଁକା ବୌଦ୍ଧ ବ୍ଲକ ଆଉ କଣ୍ଟାମାଳ ବ୍ଲକରେ କରିବା ପାଇଁ ନିର୍ଦ୍ଦେଶ ଅଛି। ତ ଓମେନ୍ କମିଶନରଙ୍କ ଦ୍ୱାରା ଦିଆଯାଇଥିବା ଏଜେଣ୍ଡା ଇତ୍ୟାଦି ଯେମିତି ଭାବେ ସେମାନେ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଛନ୍ତି, ଆମେ କେବଳ ଡିଏସ୍ଡବ୍ଲ୍ୟୁ ସେକ୍ସନ ଏବଂ ଜିଲ୍ଲା ପ୍ରଶାସନ ମିଳି ତାହାକୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରିଛୁ। ତ ଆଜିର ଦିନରେ ଆମେ ଯେମିତି ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଅଧିକାର ଏବଂ ନିୟମ ବିଷୟରେ ଆଲୋଚନାର କର୍ମଶାଳା ରଖିଛୁ। ସେଥିପାଇଁ ଆମେ ଦୁଇ ଜଣ ରିସୋର୍ସ ପର୍ସନକୁ ମଧ୍ୟ ଏଇ ପାଇଁ ନିୟୋଜନ କରିଛୁ, ଆଜିର ଦିନ ପାଇଁ ନିୟୋଜନ କରିଛୁ। ତ ଏଡିଏମ୍ଙ୍କ ଦ୍ୱାରା ତ ଆମର କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଗଲା। କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି ରିସୋର୍ସ ପର୍ସନଙ୍କ ଦ୍ୱାରା। ଏଥିରେ ମହିଳାମାନଙ୍କ ପାଇଁକା ଉଦ୍ଦିଷ୍ଟ ଥିବା ସମସ୍ତ ଅଧିକାର ଏବଂ ନିୟମର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଉ ସେ ନିୟମ ସେମାନେ କେମିତି ଅନ୍ୟମାନଙ୍କ ପାଇଁକା ଉପଲବ୍ଧ କରାଇବେ, ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଉଦ୍ଦେଶ୍ୟ ଯେ ମହିଳାମାନଙ୍କୁ ତାଙ୍କର ଆଇନଗତ ଅଧିକାର ବିଷୟରେ ସଚେତନ କରାଇବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।